ଦେଖନ୍ତୁ ବନ୍ଧୁ, ତ ଝିମିଟି ଖୋଳରୁ ମହାଭାରତ କେମିତି ସୃଷ୍ଟି ହେଉଛି, ଆଉ ସେଇ ମହାଭାରତ ଭିତରେ ଯେ କୌରବ ବଂଶ କେମିତି ଆଗକୁ ମାଡ଼ି ଚାଲିଛନ୍ତି ଆଉ ପାଣ୍ଡବ ହେଉଛନ୍ତି ତ ଜଣେ। ତ ଚାଲନ୍ତୁ ଆମେ କୌରବ ପାଣ୍ଡବ କାହାକୁ କହୁଛେ ନା, ପାଣ୍ଡବ ହେଉଛନ୍ତି ଜନ୍ ବା ଶ୍ରୀକ୍ଷେତ୍ର ସାମନ୍ତରାୟ, ଆଉ କୌରବ ହେଉଛନ୍ତି ନାଣ୍ଡୁ ବାବୁ, ତାଙ୍କ ସହିତ ସହଯୋଗ କରୁଛନ୍ତି ସୋନାଲି ମ୍ୟାଡ଼ାମ, ଆଉ ଆମର ଏ ଓକିଲ ହେଉଛନ୍ତି ହାଇକୋର୍ଟର ଓକିଲ ବ୍ୟାମକେଶ ବାବୁ। ତ ଚାଲନ୍ତୁ କୌରବ ପାଣ୍ଡବ ବଂଶ ଭିତରେ ଯେଉଁ ବିବାଦ ଚାଲିଛି ଆମେ ଦେଖିବା ତାର ମୋଡ଼ କ'ଣ ଆଗକୁ ଆଗକୁ ଚାଲିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, କାହିଁକି ନା ଏ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ବା ଜାଣିବାର କିଛି କଥା ଅଛି। ଚାଲନ୍ତୁ, ଜୟ ଜଗନ୍ନାଥ। ତ ଆଜି ସାଂଘାତିକ ବୟାନ ଆଣିଲେ ହାଇକୋର୍ଟରେ ସୋନାଲି ମ୍ୟାଡ଼ାମ ଯେ କ'ଣ ନା, ମୋତେ ଆଜ୍ଞା ଏବେ 27 ବର୍ଷ ହେଇଛି। ଦେଖନ୍ତୁ, ଯଦି 27 ବର୍ଷ ଆପଣଙ୍କୁ ହେଇଛି ତ ଆପଣଙ୍କ ପିଲାର ଏବେ 12 10 ବର୍ଷ, ତାହେଲେ ଆପଣ 17 ବର୍ଷରେ କହୁଛନ୍ତି ପିଲା ଜନ୍ମ କରିଛନ୍ତି, ଆଉ ତାମାନେ ତା 2 ବର୍ଷ ପୂର୍ବରୁ ଆପଣ ମ୍ୟାରେଜ୍ କରିଛନ୍ତି। 17 ବର୍ଷ 2 ବର୍ଷ 15, ଆପଣ କହୁଛନ୍ତି ଯେ ସୋସିଆଲ ମିଡ଼ିଆ ଆଗରେ 15 ବର୍ଷରେ ମ୍ୟାରେଜ୍ କରିଛନ୍ତି। ସେଥିପାଇଁ ଆପଣ କ'ଣ କରିଛନ୍ତି ନା, ସୁପ୍ରିମକୋର୍ଟରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଜନ୍ ବାବୁ ମୋତେ କମ୍ ବୟସରୁ ମ୍ୟାରେଜ୍ କରିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ। ଯେ ଯେଉଁ ଅଭିଯୋଗ ଆଣିଛନ୍ତି ଏଇଟା କେତେ ଦୂର ସତ୍ୟ କି ମିଥ୍ୟା ଆମେ ଜନ୍ ବାବୁଙ୍କଠୁ ବୁଝିବା। ଜନ୍ ବାବୁ ଏବେ ବି କହୁଛନ୍ତି ନାଇଁ ଆଜ୍ଞା, ଯେତେବେଳେ ସେ +2 ପଢ଼ୁଥିଲେ ତାଙ୍କର 17-18 ବର୍ଷ ହେଇଥିଲା, ଆଉ ସେଇ ସମୟରେ ମୋ ତାଙ୍କ ସହିତ ମାନେ ପ୍ରେମ ସୃଷ୍ଟି ହେଇଥିଲା, ଆଉ ସେଇ ପ୍ରେମରୁ ଆମେ କ'ଣ ଧୀରେ ଧୀରେ ଆମେ ବିବାହର ବନ୍ଧନରେ ବାନ୍ଧି ହେଇଥିଲୁ। ତାପରେ ଆମର ପିଲାଟି ଜନ୍ମ ହେଇଥିଲା। ପିଲାଟି ଜନ୍ମ ହେଲା ପରେ ଆମେ ଗାଁରେ ରହୁଥିଲୁ। ତାପରେ ଆସି କଟକରେ, କଟକଠୁ ଆମେ ଯାତ୍ରା ପାର୍ଟିକୁ ଆସିଥିଲୁ, ଆଉ ମୋତେ ସେଠି ମ୍ୟାନେଜର ହିସାବରେ ରଖିଥିଲେ। ସୋନାଲିକି ଆକ୍ଟିଂ କରିବା ପାଇଁ ସେଠି ଦିଆଯାଇଥିଲା। ଆଉ ସେଇ ଭିତରେ ଆମ ଭିତରେ ନାଣ୍ଡୁବାବୁ ବିବାଦ ପୂରେଇଥିଲେ। ବିବାଦ ପରେ ପରେ ମୋତେ ସେଠୁ ବିଚ୍ଛିନ୍ନ କରାହେଇଗଲା, ମୋତେ ବାହାର କରିଦିଆଗଲା। କରିଦେଇକି ନାଣ୍ଡୁବାବୁ ସୋନାଲି ମ୍ୟାଡ଼ାମଙ୍କ ସହିତ ଅନୈତିକ ସମ୍ପର୍କ ଯେଉଁ ରଖିଲେ, ମୁଁ ତା'ର ଯେତେବେଳେ କିଛି ପ୍ରମାଣ ପାଇଲି ବା ନିଜ ଆଖିରେ ଦେଖିଲି, ସେଥିପାଇଁ ମୋତେ ସେଠୁ କିଛି ବିଭିନ୍ନ ବାହାନା କରି ମୋତେ ସେଠୁ ବିଦା କରିଦିଆଗଲା। ତ ଏଇଟା ଯେଉଁ ଶ୍ରୀକ୍ଷେତ୍ର ବାବୁ କହୁଛନ୍ତି ଏଇଟା କେତେ ଦୂର ସତ୍ୟ କି ମିଛ ଯେଉଁ ଆଗାମୀ ସମୟରେ ମିଳିବ। ଆଉ ଆମର ଯେଉଁ ଓକିଲ ବାବୁ ମୁଁ ଦେଖୁଥିଲି, ଓକିଲ ବାବୁ କିଛି ବୟାନ ଦେଉଛନ୍ତି। ଓକିଲ ବାବୁ ମୁଁ ଗତ ଭିଡ଼ିଓରେ ବି କହିଥିଲି, ଇଏ ଓକିଲ ବାବୁ ଓକିଲଙ୍କ ଓକିଲ ଦେଖନ୍ତୁ, ଆଜି ଆମେ ଯେଉଁ ଆଇନ କି ଭରସା କରୁଛେ, ଦେଖନ୍ତୁ ଆଇନ ହେଉଛି ଅନ୍ଧ। ବର୍ଷ ବର୍ଷ କେସ୍ ଚାଲିବ କିନ୍ତୁ କିଛି ରେଜଲ୍ଟ ମିଳିବନି। ଆଉ ଏ ମହାଶୟ କିଛି ଦିନ ତଳେ କହିଥିଲେ ଯେ ତାଙ୍କ ପାଖରେ ପଇସା ଅଛି, ସେ ଯାତ୍ରାପାର୍ଟି ଚାହିଁଲେ ଯାତ୍ରାପାର୍ଟି ବନ୍ଦ କରିଦେଇ ଅନ୍ୟ ବେପାର କରିପାରିବେ। ଆଉ କ'ଣ କେହି ବେପାର କରିବା ଶିଖିନାହାନ୍ତି? ଏଇ ଓକିଲମାନଙ୍କ ପାଇଁ, ଏଇ ଯେଉଁ ହାଇକୋର୍ଟର ଓକିଲ ବ୍ୟାମକେଶ ବାବୁ, ଏଇଭଳିଆ କେତେଟା ଓକିଲମାନଙ୍କ ପାଇଁ ଆଜି ଆଇନ ଅନ୍ଧ ଭାବରେ ବନ୍ଧା ପଡ଼ିଛି। କହୁଛନ୍ତି, ମଝିରେ ବି ସେ କହୁଥିଲେ ଇଏ ତାଙ୍କ ପାଖରୁ କାହିଁ, ଓକିଲଙ୍କର କାମ ହେଉଛି ପଇସା ଖାଇବା। ଏମାନଙ୍କର ଦେଖିବେ ଏଇ ପ୍ରକାରର କିଛି ବିବାଦ ଯଦି ଆସୁଛି, ଏମାନଙ୍କ ପକେଟକୁ ମୋଟା ଅଙ୍କର ଟଙ୍କା ଆସିବ। ତ ଯେହେତୁ ସୋନାଲି ମ୍ୟାଡ଼ାମ୍ 30 ଲକ୍ଷ କମାଉଛନ୍ତି, ଏଇ ସାଥେ ଏଇ କେସ୍ରେ ଟଙ୍କା 50 ଲକ୍ଷ ନେଇଯାଆନ୍ତୁ। ହଁ, ତ ଏମାନଙ୍କର କାମ ହେଉଛି ଏଇଆ। ଆଉ ଇଏ ଓକିଲ ମହାଶୟ ଜଣକ ବହୁତ ଦେଖୁଥିଲି, ତାଙ୍କର ଯେଉଁ ବୟାନରେ ସବୁ ଦେଖୁଥିଲି, ସେମାନେ ପୁରା ସମ୍ପୂର୍ଣ୍ଣ ନାଣ୍ଡୁବାବୁଙ୍କୁ ସପୋର୍ଟ କରୁଛନ୍ତି। ସେତେବେଳେ ବି କହିଥିଲି ଗତ ଭିଡ଼ିଓରେ, ଆଜି ବି କହୁଛି। ଆଉ ସେଥିପାଇଁ ଏ କେସ୍ ସୋନାଲି ମ୍ୟାଡ଼ାମ୍, ନାଣ୍ଡୁବାବୁ ତ ନିଜେ ଆସୁନାହାନ୍ତି, ପରଦା ସାମ୍ନାକୁ ଆସୁନାହାନ୍ତି, ଯେ ସୋନାଲି ମ୍ୟାଡ଼ାମଙ୍କ ପଛପଟେ ରହି ତାଙ୍କୁ ପହଞ୍ଚଉଛନ୍ତି ଏଇ ବ୍ୟାମକେଶ ବାବୁଙ୍କ ପାଖରେ ହାଇକୋର୍ଟରେ ଲଢ଼ିବା ପାଇଁ। ଦେଖାଯାଉ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ କିଏ କ'ଣ। ଯେ ସୋନାଲି ମ୍ୟାଡ଼ାମ୍, ତୁମେ ଅଭିନୟ କରିପାରିବ ଯାତ୍ରାରେ ସତ, କିନ୍ତୁ ରିଏଲ୍ ସତଟାକୁ ତୁମେ ଲୁଚେଇବା ପାଇଁ ଚାହଁନି। ସାରା ଓଡ଼ିଶାବାସୀ, ସାରା 4.5 କୋଟି ଓଡ଼ିଆ ତୁମର ସତ୍ୟତା ପଦାକୁ ଆଣିବେ ଦିନେ ନା ଦିନେ ନିଶ୍ଚିତ। ଧର୍ମର ଜୟ ଅଛି। ତୁମେ ହୁଏତ ଯାତ୍ରାରେ ଅଭିନୟ କରିପାର, ଯାତ୍ରାରେ ଆପଣଙ୍କର ଡେଲି ଆପଣ ସଧବା ହେଇପାରନ୍ତି, ଡେଲି ବିଧବା ହେଇପାରନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ଜଣେ ଥରୁଟେ ବିଧବା ହୁଏ କି ଥରୁଟେ ବି ସଧବା ହୁଏ। ତ ଦେଖିବା ସୋନାଲି ମ୍ୟାଡ଼ାମ୍ କ'ଣ କେତେ ସତ କହୁଛନ୍ତି, କାହିଁକିନା ମୋତେ ତ ଲାଗୁଛି ଆପଣ ସତ କହୁନାହାନ୍ତି। କାହିଁକିନା ଆପଣ ଯେତେବେଳେ ନାଣ୍ଡୁବାବୁ ଭଳିଆ ଲୋକଙ୍କ ସହିତ ଯେ କାମ କରୁଛନ୍ତି। ଆଉ ନାଣ୍ଡୁବାବୁଙ୍କର ସମସ୍ତ କଳାକାରନାମାର ଗୁମର ଖୋଲିବ ବୋଲି ଆପଣ ଯେତେବେଳେ ଯାଉଛନ୍ତି ଯେ କାଳେ ସବୁ ସତ, ନାଣ୍ଡୁବାବୁ ଯଦି ସୋନାଲି ମ୍ୟାଡ଼ାମ୍ ଯଦି ଜନ୍ଙ୍କ ପାଖକୁ ଫେରିଯାଆନ୍ତି ତ ନାଣ୍ଡୁବାବୁଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିଯିବ। ସେଥିପାଇଁ ଏଇଟାକୁ କ'ଣ କି ନାଣ୍ଡୁବାବୁ ନିଜେ ଆଗକୁ ଆସୁନାହାନ୍ତି, ଯେ ପରଦାର ପଛପଟେ ରହିକି ଯେ ସୋନାଲି ମ୍ୟାଡ଼ାମକୁ ହାଇକୋର୍ଟକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। କାହିଁକିନା ସେ ଜାଣିସାରିଲେଣି ସାରା ଗଣମାଧ୍ୟମ ଏହାତେ ସେଇ ବିବାଦ ପାଇଁ ସୋନାଲି ମ୍ୟାଡ଼ାମଙ୍କ ପଛରେ ପଡ଼ିଯାଇଛି। ତ ଦେଖାଯାଉ ଆଗାମୀ ଦିନରେ ସୋନାଲି ମ୍ୟାଡ଼ାମଙ୍କର ବୟାନ କେତେ ଦୂର ସତ କି କେତେ ଦୂର ମିଛ। ଆମେ ଭାବୁଛୁ ତ ସାରା ଓଡ଼ିଶାବାସୀ ଜାଣିସାରିଲେଣି ସୋନାଲି ମ୍ୟାଡ଼ାମ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ହଁ, ତୁମେ ଯେତେବେଳେ ପୁଅ ସ୍ତ୍ରୀ ଛୁଆଟାକୁ ଛାଡ଼ିକି ପଳାଉଛ, ସ୍ୱାମୀଟାକୁ ଛାଡ଼ି ଦେଉଛ, ନାଣ୍ଡୁବାବୁ ତୁମ ପାଇଁ ଏତେ କହୁଛ, ସେ ଗଣମାଧ୍ୟମରେ କହୁଛ ତୁଳସୀ ମାଲିକ ପାଖରେ ମୁଁ ସୁରକ୍ଷିତ ଅଛି। ତୁଳସୀ ମାଲିକକୁ କ'ଣ ତୁମେ ବାହା ହେଇଛ? ତୁମ ସ୍ୱାମୀ ସିଏ, ଆଉ କେମିତି ତୁମେ ସୋନାଲି ପଣ୍ଡା ହେଇଗଲ? ଆଉ ଇଏ ଯେଉଁ ଓକିଲ ମହାଶୟ କହୁଛନ୍ତି ଯେ ଆଜ୍ଞା ସିଏ 14 ବର୍ଷର ହେଇଥିଲେ, 14 ବର୍ଷର ହେଇଥିଲେ ଇଏ ତାଙ୍କୁ ଗଣ ବଳାତ୍କାର କରିଛି। ଆରେ ସିଏ କରୁଛନ୍ତି ନା ନାଣ୍ଡୁବାବୁ କରୁଛନ୍ତି? ଆଗେ DNA test କରାଯାଉ। ଯଦି ନାଣ୍ଡୁବାବୁ ଅନୈତିକ ସମ୍ପର୍କ ରଖିନାହାନ୍ତି ତାହେଲେ ନାଣ୍ଡୁବାବୁଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଉ। ପ୍ରକୃତର ନାଣ୍ଡୁବାବୁ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଛନ୍ତି କି ନାହିଁ ସେ କଥା DNA test କଲା ପରେ ଜଣାପଡ଼ିଯିବ। ଆଉ ଆପଣ ସେଟାକୁ ତ କହୁନାହାନ୍ତି, ଆପଣ କହୁଛନ୍ତି ସିଏ ତାକୁ ଗଣବଳାତ୍କାର କଲା ଆଉ ଆପଣଙ୍କର ତା ସହିତ ଅନୈତିକ ସମ୍ପର୍କ ରଖିଛି। କେମିତି ଜାଣିବା? ଆପଣଙ୍କୁ ତ ପଇସା ଦରକାର ନା ମହାଶୟ। ଆପଣଙ୍କ ଭଳିଆ କେତେ ଓକିଲ ପାଇଁ ଆଜି ସାରା ଭାରତ ବର୍ଷରେ ଏ ପ୍ରକାର କଳଙ୍କ ସୃଷ୍ଟି ହେଉଛି, ଲୋକ ମରିଯାଉଛି, କେସ୍ ସଲ୍ଭ ହୋଇପାରୁନି। ଆପଣ କେସ୍ ଲଢ଼ୁଛନ୍ତି କାହିଁକିନା ଆପଣଙ୍କର ପଇସା ଦରକାର। ସେଇ କେସ୍ ଏମିତି ବିବାଦ ଚାଲିବ କି ବି କିଛି ଫାଇନାଲ୍ ହେବନି। ଲୋକ ଜାଣିଛନ୍ତି କୋର୍ଟକୁ ଯେଉଁ କେସ୍ ଯାଇଛି କେବେ ଫାଇନାଲ୍ ହେଇନି, ଏହାର ଅନ୍ତ ଘଟିବ, କେବଳ ଭଗବାନ ହିଁ ବିଚାର କରିପାରିବେ। ଆଉ ସୋନାଲି ମ୍ୟାଡ଼ାମ୍ ଯେଉଁ ଅହଙ୍କାରରେ 30 ଲକ୍ଷ ଆଜି କମାଉଛନ୍ତି ବୋଲି ସ୍ୱାମୀ ଛୁଆକୁ ଛାଡ଼ି ଦେଉଛନ୍ତି। ଆରେ ଛୁଆଟେ ଜନ୍ମ କଲେ କେତେ କଷ୍ଟ ହେଇଛି ମାଆକୁ, ସେ କଥା ଯିଏ ପ୍ରକୃତର ମା ସେ ଜାଣିଛି। ତା ଛୁଆକୁ ଯେତେ ବି ତା ସ୍ୱାମୀ ବରଂ ଦୂରେଇ ଦେଉଛି, କିନ୍ତୁ ମା ଦୂରଉନି। ଆଉ ଇଏ କି ମା ଯିଏ ଛୁଆକୁ ଛାଡ଼ି ଦେଇକି ଯାଇ ଯାତ୍ରାପାଟିରେ ଅଭିନୟ କରୁଛି ମୁହଁରେ ରଙ୍ଗ ମାରି, ଆଉ କହୁଛି ମୁଁ ତୁଳସୀ ଗଣନାଟ୍ୟରେ ସୁରକ୍ଷିତ ଅଛି। ଛୁଆଟା ତୋ ପାଇଁ ସୁରକ୍ଷିତ ହେଲାନି, ତୁଳସୀ ଗଣନାଟ୍ୟଟା ତୋ ପାଇଁ ସୁରକ୍ଷିତ ହେଇଗଲା, ଆଉ ନାଣ୍ଡୁବାବୁ ସୁରକ୍ଷିତ ହେଇଗଲା, କାହିଁକିନା ନାଣ୍ଡୁବାବୁଟା ବେଡ଼୍ ପାର୍ଟନର ନା। ତେଣୁ ଦେଖାଯାଉ ସୋନାଲି ମ୍ୟାଡ଼ାମ୍ ଯେଉଁ ହାଇକୋର୍ଟକୁ ଯାଇଛନ୍ତି, ଧର୍ମ କେତେ ବିଚାର କରୁଛି। ଆଉ ଏଇ ଓକିଲ ମହାଶୟଙ୍କ ଉପରେ ଜମା ଭରସା କରନ୍ତୁନି, ଇଏ କାହାରି ନୁହନ୍ତି, ଏମାନଙ୍କର ପଇସା ମୁଖ୍ୟ। କହୁଛନ୍ତି ଆମେ 2000 କେସ୍ ଲଢ଼ିଛୁ, 300 ଝିଅଙ୍କର କେସ୍। ଆଜ୍ଞା କାହିଁକି ତୁମେ ଲଢ଼ୁଛ? ତୁମେ କେବଳ ପଇସା ପାଇଁ ଲଢ଼ୁଛ। ଆରେ ତୁମର କ'ଣ ଇଏ? ତୁମେ ଖାଲି କଳାକୁ ଧଳା, ଧଳାକୁ କଳା କରିବା ତୁମର କାମ, ଆଉ ତୁମେ ହିଁ ସେଇ ପଇସାରେ ହିଁ ତୁମେ ସାମ୍ରାଜ୍ୟ ଚଲେଇଛ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା।